ଝାଡ଼ଖଣ୍ଡରେ ଜେଏମ୍ଏମ୍ ରାଜ ପୁଣି କ୍ଷମତାକୁ ଫେରିବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 81 ଆସନରୁ ଇଣ୍ଡି ମେଣ୍ଟ 10 ଆସନରେ ବିଜୟୀ, 47 ଆସନରେ ଆଗୁଆ। କାମ କଲାନି ଏନ୍ଡିଏର କିମିଆ। କଳ୍ପନା ସୋରେନ ଆଗୁଆ, ଅଜୟ କୁମାର, ଗୀତା କୋଡ଼ାଙ୍କ ସମେତ ବହୁ ହେଭିୱେଟ୍ ଟ୍ରେଣ୍ଡରେ ପଛୁଆ। ମହାରାଷ୍ଟ୍ରରେ ପୁଣି ମହାୟୁତି ଶାସନ। 288 ଆସନରୁ 230ରୁ ଅଧିକ ଆସନରେ ମେଣ୍ଟ ଆଗୁଆ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଫଡନାଭିସ୍ ଓ ଅଜିତ ପାୱାର ବିଜୟୀ। ଓର୍ଲିରେ ଆଦିତ୍ୟ ଠାକରେଙ୍କ ବିଜୟ। ସେପଟେ ପଶ୍ଚିମବଙ୍ଗରେ 6ରୁ 6 ଆସନରେ ଟିଏମ୍ସିର ଦବଦବା। କର୍ଣ୍ଣାଟକରେ ତିନୋଟି ଯାକ ଆସନରେ ଆଗୁଆ କଂଗ୍ରେସ। ପ୍ରଥମ ପଦାର୍ପଣରେ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀଙ୍କୁ ବଡ଼ ସଫଳତା। କେରଳ ୱାୟନାଡ ଲୋକସଭା ଉପନିର୍ବାଚନରେ ରାଜୀବ ତନୟାଙ୍କୁ ବିପୁଳ ଜନାଦେଶ। 4 ଲକ୍ଷରୁ ଅଧିକ ଭୋଟରେ ଆଗୁଆ। ବିଜେପିର ନବ୍ୟା ହରିଦାସ ଓ ସିପିଆଇର ସତ୍ୟନ ମୋକେରୀ ପଛରେ। ଖୁସି ବ୍ୟକ୍ତ କଲେ ସ୍ୱାମୀ ରବର୍ଟ ଭଦ୍ରା। ବିଭିନ୍ନ ସ୍ଥାନରେ ସେଲିବ୍ରେସନ। ଯାଜପୁର ପ୍ରସଙ୍ଗରେ ବର୍ଷିଲେ ପ୍ରମିଳା ମଲ୍ଲିକ। କହିଲେ, ଗଣ୍ଡଗୋଳ ଭିଆଇବାକୁ ଧର୍ମଶାଳାରୁ ଯାଇଥିଲେ ବିଧାୟକ। ଗାଡ଼ିରୁ ଓହ୍ଲାଇ ନାହାନ୍ତି ହିମାଂଶୁ। ମାଡ଼ ହେଲା କେମିତି? ରାତି ଅଧରେ କେଉଁ ଅଫିସରେ ଥିଲା କାମ? ପୋଲିସ ସାଜିଛି ବୋଲକରା। ସେପଟେ ଭବଙ୍କ ବିରୋଧରେ ସ୍ପଷ୍ଟ ହେଲା ମିଥ୍ୟା ମାମଲା। ଅଭିଯୋଗ ପ୍ରତ୍ୟାହାର କଲେ ମଦନ ମୋହନ। ମିଛ କେସ୍ ପ୍ରତିବାଦରେ ବେଲ୍ ଆବେଦନ କଲେନି ଭବ। ମଣ୍ଡି ବାହାରେ ଧାନ କିଣିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମିଲ୍ ହେବ ସିଲ୍। ସରକାର କରିବେ ତାଲିକାଭୁକ୍ତ। ଚାଷୀଙ୍କଠାରୁ ସିଧା ଧାନ କିଣିବା ନେଇ ଅଭିଯୋଗ ପରେ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। କେବଳ ସ୍ଥିରୀକୃତ ମଣ୍ଡିରୁ ଧାର୍ଯ୍ୟ ଦରରେ ଧାନ କିଣିବାକୁ ଅଛି ନିର୍ଦ୍ଦେଶ। ଚାଷୀ ହୁଅନି ହରବର। ଟୋକନରେ ଦିଆଯାଇଥିବା ସମୟରେ ଆସିଲେ ସେହି ଦିନ କିଣାଯିବ ଧାନ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳ ମୁହାଁ ହେବ ବାତ୍ୟା। 25 କିମ୍ବା 26 ତାରିଖରେ ଛୁଇଁପାରେ ସ୍ଥଳଭାଗ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ସିଷ୍ଟମ ଉପରେ ପାଣିପାଗ କେନ୍ଦ୍ରର ନଜର। ପର୍ଥରେ ଭାରତୀୟ ବୋଲରଙ୍କ ଆକ୍ରମଣରେ ଘାଇଲା କଙ୍ଗାରୁ ଟିମ୍। ପ୍ରଥମ ଇନିଂସରେ 104 ରନ୍ରେ ଅଲ୍ ଆଉଟ୍ ଅଷ୍ଟ୍ରେଲିଆ। ଭାରତର ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା କୌଣସି ୱିକେଟ୍ ନ ହରାଇ ଭାରତର 172 ରନ୍ ହାସଲ। 218 ରନ୍ର ଅଗ୍ରଣୀ ଟିମ୍ ଇଣ୍ଡିଆ।